ସୋ ହାଇ ଗାଇସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ଆଜି ତ ସମସ୍ତେ ଚାଲିଗଲେଣି ଯିଏ ଯୁଆଡ଼େ ନିଜ ନିଜ କାମରେ। ମାମୁନି ଏବେ ଆଜି ଟିକେ ଘରେ ଅଛି, ତ ସିଏ ବସିକି ଏବେ ଟିକେ ତାର ପଖାଳ ଖାଇବ, ମୁଁ ବି ଟିକେ ଖାଇମି। ବର୍ଷା ତ ସବୁଦିନେ ଲାଗି ରହୁଛି, ତ ଏଇ ବର୍ଷାରେ ଖାଇବା କଥା ନୁହେଁ। ଯେହେତୁ ଭାତ ଫାତ ସବୁ ବଳି ଯାଇଥିଲା, ଟିକେ ଯେତେ ରାନ୍ଧିଲେ ବି ସବୁ ତ ସର୍ଟ ହେଉଛି, ଦେହ ପା କାହାର ଭଲ ବି ରହୁନି, ତ ସେଥିପାଇଁ ଟିକେ ବଳି ଯାଇଛି। ଆମେ ଦୁଇ ଜଣ ଆଜି ଟିକେ ଖାଇଦେଉଛୁ, ଯାଉଛୁ। ତାହେଲେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଆଜି ଦିନରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ବେଶୀ ବଡ଼ ନୁହେଁ, ଆପଣମାନେ ସବୁ ପ୍ରାୟ ଜାଣିଥିବେ। ବାକି ଗୋଟେ ଛୋଟିଆ ରେସିପି ଗୋଟେ ସେୟାର କରତେ ଯାଉଛି, ଯେଉଁଟା ଭେଣ୍ଡି ଆଳୁ, ତାକୁ କେମିତି ଆମେ ଆମ୍ବୁଲ ପକାଇ ତରକାରୀ କରିବା। ତ ଜାଣିଥିବେ ତ ନିହାତି ସମସ୍ତେ, କିନ୍ତୁ ଆଜି ମୁଁ ଏବେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଭେଣ୍ଡିକୁ କାଟି ନେଇଛି ଏମିତି ଲମ୍ବା ଲମ୍ବା ବଡ଼ ବଡ଼ କରିକି। ଭେଣ୍ଡି ଏବେ ମୋର ଅଲରେଡ଼ି ତାକୁ ଭାଜିଦେଲିଣି। ଆଉ ଏଠି ମୁଁ ପ୍ରେସରରେ ଆଳୁକୁ ସିଝେଇ ନେଇଛି। ଗୋଟେ ସିଟି ଆସିଗଲା, ଆମେ ଏବେ ତାକୁ ବନ୍ଦ କରିଦେବା। ଆପଣମାନେ ତ ଜାଣିଛନ୍ତି, ଯାହାକୁ ସୁଗାର ସେମାନେ ଆଳୁ ସିଝା ଆଳୁରେ ତରକାରୀ ଖାଇବାଟା ବହୁତ ବେଟର୍। ଡକ୍ଟର ଏମିତି ତ ମନା କରୁଛି ଆଳୁ ଖାଇବନି, ଯଦି ବି ଖାଉଛନ୍ତି ତାହେଲେ ଆଳୁଟାକୁ ସିଝେଇକି ଖାଆନ୍ତୁ, ଆଉ ସେ ଆଳୁର ସିଝା ଆଳୁର ପାଣିଟାକୁ ଫୋପାଡ଼ି ଦିଅନ୍ତୁ। ଦେବେ, ଦେଖିବେ ଆପଣମାନଙ୍କର ତରକାରୀଟା ବହୁତ ଭଲ ହେବ। ଚାଲନ୍ତୁ, ମୁଁ ଏବେ ମସଲା ସବୁ ରେଡ଼ି କରିନେଇଛି। କ'ଣ କ'ଣ ଦେଇଛି ନା, ଏତେ ଦେଇଛି ମୁଁ ହଳଦିଆ ସୋରିଷ ଦେଇଛି, ଆଉ କଳା ସୋରିଷ ବି ଦେଇଛି, ଜିରା ଟିକେ ଦେଇଛି, ପିଆଜ ଦେଇଛି, ଆଉ ଏଠି ରସୁଣ ଦେଇଛି, ଲଙ୍କା ଦେଇଛି। ଲଙ୍କା ଆପଣମାନଙ୍କ ଚଏସ୍, ଯଦି ଆପଣ ହାତ ପୋଡ଼ିବ ତ କିମ୍ବା ଗ୍ରାଇଣ୍ଡିଙ୍ଗ କରିବେ ଯିଏ ଲଙ୍କା ଦେଇପାରିବ। ବାକି ମୁଁ ଲଙ୍କା ଦେଉନି। ଏଠି ମୋ ହାତଟା ଦେଖନ୍ତୁ ଫୋଟକା ହେଇକି ଖଣ୍ଡିଆ ହେଇଯାଇଛି, ସେଥିପାଇଁ ଆଜି ମୁଁ ହାତ ମାନେ ଲଙ୍କା ବାଟିବିନି। ଆଜି ୟାକୁ ମୁଁ ଏବେ ଶିଳରେ ବାଟିବି। ଅଳ୍ପ ମସଲା ତ ସେଥିପାଇଁ ହେବନି, ମୁଁ ଗ୍ରାଇଣ୍ଡରରେ ବାଟିବିନି, ସେଥିପାଇଁ ମୁଁ ଲଙ୍କା ଦେଇନି। ଏ ମସଲାଟାକୁ ମୁଁ ବାଟିକି ଏବେ ରେଡ଼ି କରେ, ତାପରେ ମୁଁ ଆପଣଙ୍କ ସହିତ କେମିତି ତରକାରୀଟା କରୁଛି ସେୟାର କରୁଛି। ଏଠି ମୋର ମସଲା ଏବେ ମୁଁ ବାଟିକି ନେଇ ଆସିଛି, ମସଲା ରେଡ଼ି ହେଇଗଲା। ଦେଇଦେବା, ବେଶୀ ତେଲ ଦେବେନି, ଯେତିକି ଦରକାର ସେତିକି ଆବଶ୍ୟକ ମୁତାବକ ଦେବେ। ତାପରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଏବେ ଫୁଟିଗଲାଣି। ମୁଁ ଏଠି କାଟିକି ପିଆଜ ଗୋଟେ ରଖିଥିଲି, ତାକୁ ଦେଇଦେବା। ପିଆଜଟା ଦେଖନ୍ତୁ ଏବେ ଟିକେ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ନା, ଯେଉଁ ମସଲାକୁ ରଖିଥିଲି ତାକୁ ଏବେ ଦେଇଦେବା। ମସଲାକୁ ଅଳ୍ପ ମିଡ଼ିୟମ୍ ସିମ୍ରେ ରଖିକି ଆପଣମାନେ କଷିଦେବେ, ନହେଲେ ଏଥିରେ କଳା ସୋରିଷ ବି ପଡ଼ିଛି, ୟେଲୋ ସୋରିଷ ବି ପଡ଼ିଛି। ସୋରିଷ ବେଶୀ ସମୟ କଷିଲେ ପିତା ହେଇଯାଏ ଟିକେ, ସେଥିପାଇଁ କମ୍ ସମୟ ତାକୁ ଅଳ୍ପ ସମୟ ଏମିତି ଭାଜିଦେବେ, ଟିକେ କଷି ନେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଇଛି, କାରଣ ଲଙ୍କା ସେତେବେଳେ ବାଟି ନଥିଲି। ଗୋଟେ ଆଉ ଫାଳେ ଟମାଟୋ ପକାଇ ଦେଇଛି, ତାକୁ ନେଇକି ଏମିତି ଟମାଟୋରେ ମୁଁ ଏଠି ହାଫ୍ ଚାମଚ ଉପରେ ଲୁଣ ଦେଇଦେଇଛି। ତ ଲୁଣ ଦେଇକି ଟିକେ ଅଳ୍ପ ସମୟ କଷିଦେବେ ଏମିତି, ଜଷ୍ଟ ଅଳ୍ପ ହାଲକା ଟିକେ ପାଣି ଦେଇଦେଇଛି, ତଳେ ଯେମିତି ଲାଗି ନଯିବ। ଟମାଟୋ ସିଝିବା ପାଇଁ ଆମେ ଏବେ ତାକୁ ଟିକେ ବାସ୍ 2 ମିନିଟ୍ ପାଖାପାଖି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ରଖିଦେବା। ଏବେ ଆମେ ଟିକେ ଚେକ୍ କରିଦେବା ଟମାଟୋଟା ଟିକେ ସିଝିଲା କି ନାହିଁ। ଦେଖନ୍ତୁ, ଟମାଟୋ ଆମର ଏମିତି ଟିକେ ଭଲ ସିଝି ବି ଗଲାଣି, କଞ୍ଚା ମସଲାର ଫ୍ଲେଭର୍ ବି ପଳେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଆଳୁ ମୁଁ ଏଠି ପ୍ରେସରରେ ସିଝେଇକି ରଖିଥିଲି, ତାକୁ ପାଣିକୁ ସବୁ ଫୋପାଡ଼ି ଦେଇଛି। ଏବେ ଆମେ ଆଳୁକୁ ଆ ସହିତ ଦେଇଦେବା। ସିଝା ଆଳୁ ନା, ଯଦି ଆପଣମାନେ ଚାହିଁବେ ଟିକେ ତେଲରେ ବି ଫ୍ରାଏ କରିପାରିବେ। ବାକି ମୁଁ ଏଠି ମସଲା ସହିତ ଏମିତି ଟିକେ କଷି ଦେଉଛି। ଆଉ ମସଲା ବି ତା ସହିତ ଟିକେ କଷି ହେଇଯିବ ଭଲସେ, ଆଳୁ ବି ଭଲସେ କଷି ହେଇଯିବ, ତ ଭଲ ଲାଗିବ ତରକାରୀଟା, ଟିକେ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ଆଳୁଟା ମୋର ଏମିତି ଟିକେ ଟିକେ କଷି ହେଇଗଲାଣି ଭଲସେ। ଆଉ ବେଶୀ କଷିଲେ ଭଲ ଲାଗିବନି। ମୁଁ ଗରମ ପାଣି ବସାଇ ଦେଇଥିଲି, ପାଣି ଅଲରେଡ଼ି ଟିକେ ଗରମ ହେଇଗଲାଣି। ଆମେ କ'ଣ କରିବା ନା, ଏବେ ସେ ଗରମ ପାଣିକୁ ଏବେ ଦେଇଦେବା। ଦେଖନ୍ତୁ, ଏମିତିରେ ଭେଣ୍ଡି ତରକାରୀଟା କେତେ ସୁନ୍ଦର ଟିକେ କଲର୍ ବି ଆସିଛି ନା। ଆମେ ଏଥିରେ କୌଣସି ଲଙ୍କା କଲର୍ ଲଙ୍କା ଆଡ଼୍ କରିଛନ୍ତି ପାଉଡ଼ର ନା କ'ଣ କିଛି ନାହିଁ, ଜଷ୍ଟ ନର୍ମାଲି ଗୋଟେ ତରକାରୀ। ଏବେ ଫୁଟିଗଲାଣି। ମୁଁ ଏଥିରେ ଏବେ କ'ଣ କରିବି ନା, ଦୁଇଟା ଆମ୍ବୁଲ ପକାଇ ଦେଉଛି। ଆପଣମାନଙ୍କୁ ଯେତିକି ପରିମାଣରେ ଖଟା ଦରକାର, ଆପଣ ସେଇ ହିସାବରେ ଖଟା ଖାଇବେ। ଯେହେତୁ ମୁଁ ଏଇଟା କହିଥିଲି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରୁଛି, ସେଥିପାଇଁ ଟମାଟୋ ବି ଦେଲି, ପ୍ଲସ୍ ଦୁଇଟା ଆମ୍ବୁଲ ବି ଦେଲି, କାହିଁକିନା ମୋତେ ଟିକେ ଖଟା ପସନ୍ଦ, ଖାସ କରିକି ତରକାରୀରେ, ତ ସେଥିପାଇଁ ମୁଁ ଦେଲି। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନାହିଁ ତ ଆମ୍ବୁଲକୁ ସ୍କିପ୍ କରିନେବେ, ଖାଲି ଟମାଟୋ ଦେଇକି ବି କରିପାରିବେ। ଆମ୍ବୁଲ ତ ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଭେଣ୍ଡିକୁ ଭାଜିକି ରଖିଥିଲି, ତାକୁ ଏବେ ତା ସହିତ ଦେଇଦେଉଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ଭେଣ୍ଡି ଆଳୁ ତରକାରୀ କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। କେମିତି ହେଇଛି ତରକାରୀଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତରକାରୀ ଆପଣ ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଇଛି। ଏବେ ଆମେ ବନେଇବା ପୋଟଳ ଆଳୁ ଭଜା। ତେଲ ଗରମ ହେଲା, ତାପରେ ଦେଇଦେବା ଫୁଟଣ। ଫୁଟଣ ଫୁଟିଗଲା, ଏବେ ଦେବା ଆମେ ପିଆଜ। ପିଆଜ ପଡ଼ିଗଲା, ଏବେ ମୁଁ ଦେବି ପୋଟଳ ଆଳୁ। ତାକୁ ଦେଇଦେବା ହଳଦୀ ପାଉଡ଼ର, ଜଷ୍ଟ ଅଳ୍ପ ଟିକେ ଦେଇଛି ଲଙ୍କା ପାଉଡ଼ର। ତାପରେ ଏଠି ଦେଇଦେଲି ମୁଁ ଲୁଣ। ଭଜାଟାକୁ ଏବେ ଆମେ ଟିକେ ଘୋଡ଼େଇ ଦେବା। ତାକୁ ଆମେ ଦେବା ଭଜା ଲଙ୍କା ଆଉ ଜିରାର ପାଉଡ଼ର କରିକି ମୁଁ ରଖିଛି, ସେଇଟା ଦେବା। ଭଜା ହେଇ ଆସିଲା ବେଳକୁ ଦେବା, ଆଉ ସେଇଟା ଦେଲେ ବହୁତ ଟେଷ୍ଟ ଆସେ ଭଜାରେ। ଏବେ ଆମେ ତାକୁ ଗ୍ୟାସକୁ ଟିକେ ସିମ୍ କରିଦେବା। ପୋଟଳ ଭଜା କେତେ ଲୋକଙ୍କୁ ପସନ୍ଦ? ଯେଉଁମାନେ ପୋଟଳ ଭଜାକୁ ଭଲ ପାଆନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତରକାରୀ ହେଇଗଲା, ଭଜା ହେଇଗଲା, ଅଣ୍ଡା ଆମଲେଟ୍ କଲି। ମୁଁ କହିଥିଲି ନା ଆପଣମାନଙ୍କୁ ଯେ ଆଜି ବୁଧବାର ଅଛି, ତ ଆଇଁଷ ଆଜି ଖାଇବାର ଥିଲା। ବାକି ଦେଖିଲା ବେଳକୁ ସାର୍ଙ୍କ ଦେହ ତ ଭଲ ନାହିଁ ନା, ତ ସେମାନେ ଟିକେ ସେ ଟିକେ ଯାଇପାରିଲେନି ଆଜି, ଖାଇଦେଇକି ଅଫିସ୍ ପଳେଇଗଲେ। ସେଥିପାଇଁ ଆଜି ଅଣ୍ଡାରେ ଅଣ୍ଡା ଭୁଜିଆ କରିବି, ତାର ସେଥିରେ କାମ ଚଳେଇଦେବା। ଆଉ ତା ପାଇଁ ମୁଁ ଏଠି ନେଇଯାଇଛି ଆଳୁ ନେଇଯାଇଛି କାଟିକି ଚୁନ ଚୁନ କରିକି ଏମିତି, ପିଆଜ, ଟମାଟୋ, ଏଇଟା କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଆଉ ଏଠି ନେଇଯିବୁ। ଝିଅ ତ ତାର କ'ଣ କହିଲାଣି, ବିରିୟାନୀ ଖାଇବାକୁ ପଳେଇଗଲାଣି ଆଜି କଲେଜରେ। ତାଙ୍କର ତା ସାର୍ଙ୍କ ବର୍ଥଡ଼େ ଥିଲା, ତ ସେ ଆଜି ଟ୍ରିଟ୍ ଦେଉଛନ୍ତି, ତ ସେଥିପାଇଁ ସିଏ ତାର ଖାଇବନି, ବାପ ପୁଅ ଦୁଇ ଜଣ ଖାଇବେ। ସେଥିପାଇଁ ଏତିକି ଅଣ୍ଡାକୁ ମୁଁ ଆମଲେଟ୍ କରିଦେବି। ଆଉ ଆଜିର ଦ୍ୱିପହର ଲଞ୍ଚ ମୋର ପୁରା ପ୍ରିପେୟାର ହେଇଗଲା। ଏଠି ତରକାରୀ ହେଇଗଲା, ପୋଟଳ ଆଳୁ ଭଜା ହେଇଗଲା। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ବନେଇକି ରଖିଦେଇଛି ଅଣ୍ଡା ଭୁଜିଆ। ତାପରେ ଆଉ କାକୁଡ଼ି ଅଛି, ଏମିତି ମିଶେଇକି ଟିକେ ଖାଇଦେବା। ଆମ୍ବ ଫାମ୍ବ ଅଛି। ତ ଆଜି ଦ୍ୱିପହର ପାଇଁ ଲଞ୍ଚ ପୁରା ପ୍ୟାକ୍ ହେଇଗଲା।
ଆଜିକା ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।